ବହୁ ପ୍ରତୀକ୍ଷିତ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ବ୍ରହ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏହି ଚିଠା ଭୋଟର ତାଲିକା ପ୍ରକାଶ ହୋଇଥିବା ବେଳେ ଏବେ ଦାବି, ଆପତ୍ତି, ଅଭିଯୋଗ ଓ ତ୍ରୁଟି ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଉପଜିଲ୍ଲାପାଳ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ବୈଠକ କରି ଆବଶ୍ୟକ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚିଠା ଭୋଟର ତାଲିକା ପ୍ରକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାନଖେମୁଣ୍ଡି, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚିଠା ଭୋଟର ତାଲିକା ପ୍ରକାଶ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ପବ୍ଲିଶ ହେଇଛି ଏବଂ ବ୍ରହ୍ମପୁର ସବ୍ ଡିଭିଜନର ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ସମସ୍ତ ERO ଏବଂ ସମସ୍ତ ପଲିଟିକାଲ ପାର୍ଟିଜ, ରେକଗ୍ନାଇଜ ପଲିଟିକାଲ ପାର୍ଟିଜର ରିପ୍ରେଜେଣ୍ଟେଟିଭ ମାନେ ଏଠି ଥିଲେ ଏବଂ ସେମାନେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ଗ୍ରହଣ କରିଛନ୍ତି। ଏବଂ ଆମ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି କି ଯଦି କିଛି କ୍ଲେମ୍ସ ଆଣ୍ଡ ଅବଜେକ୍ସନ ରହିଛି, ତାହେଲେ ଆଗାମୀ 30 ଡେଜ୍ ଭିତରେ, ମାନେ 4/8/2026 ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ ପିରିୟଡ଼ ରହିଛି। ସେ ପିରିୟଡ଼ରେ ସେମାନେ ତାଙ୍କର ଲେଭେଲରେ ବି ସ୍କ୍ରୁଟିନାଇଜ କରିକେ ଆମକୁ କ୍ଲେମ୍ସ ଆଣ୍ଡ ଅବଜେକ୍ସନ କରିବେ ଏବଂ ଆକର୍ଡିଂଲି ତାର ହିୟରିଂ ହବ ଏବଂ for the next 2 months hearing period ରହିଛି, ସେଇଠି ଡିସ୍ପୋଜ କରାଯିବ। ଏ ତ୍ରୁଟି ପାଇଁ ଇଏ କ୍ଲେମ୍ସ ଆଣ୍ଡ ଅବଜେକ୍ସନ ପିରିୟଡ଼ ରହିଛି। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ଗାଇଡଲାଇନ ରହିଛି, ସେ ଆଧାରରେ ଏ କ୍ଲେମ୍ସ ଆଣ୍ଡ ଅବଜେକ୍ସନ ପିରିୟଡ଼ର ରିକ୍ୱାରମେଣ୍ଟ ହିଁ ସେଥିପାଇଁ ଅଛି କି ଯଦି କିଛି ଭୁଲବଶ ତ୍ରୁଟି ହେଇଯାଇଛି, ତାକୁ ଆମେ ସୁଧାର କରିବୁ। ଡେଫିନେଟଲି କେହି ବି ଯୋଉ ଯୋଗ୍ୟ ଭୋଟର ଅଛନ୍ତି, ତାଙ୍କର ନାଁ କେବେ ବି କଟିବ ନାହିଁ ଏବଂ ଆମର ସିଷ୍ଟମ ଏମିତି ଅଛି କି ଫୁଲ ପ୍ରୁଫ ଅଛି, କେହି ବି ଯୋଗ୍ୟ ଭୋଟରର ନାଁ କଟିବ ନାହିଁ।
ଉପଜିଲ୍ଲାପାଳ କହିଛନ୍ତି, ଚିଠା ଭୋଟର ତାଲିକା ପ୍ରକାଶ ପରେ ଏବେ ଦାବି, ଆପତ୍ତି ଓ ତ୍ରୁଟି ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ନୂତନ ଭୋଟରଙ୍କ ନାମ ସଂଯୋଗ, ତ୍ରୁଟି ସଂଶୋଧନ ଓ ମୃତ, ସ୍ଥାୟୀ ଭାବେ ସ୍ଥାନାନ୍ତରିତ କିମ୍ବା ନକଲି ଭୋଟରଙ୍କ ନାମ ବାଦ୍ ଦେବା ପାଇଁ ଆବେଦନ କରାଯାଇପାରିବ। ସ୍ୱଚ୍ଛ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବାରେ ରାଜନୈତିକ ଦଳ ଓ ବିଏଲ୍ଓମାନଙ୍କ ସହଯୋଗ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ଆଜି ମିଟିଂକୁ ଆସିଥିଲୁ। ମୋର ଟିକେ କ୍ଲାରିଫିକେସନ କେତେଟା ଥିଲା ଚିକିଟି କନଷ୍ଟିଟ୍ୟୁଏନ୍ସି is concern. ଆମେ ଗୋଟେ ଡିଲିଟେଡ୍ ଭୋଟର୍ସ ମାନଙ୍କର ଯୋଉ ଇଏ ବିଷୟରେ କଥା ହେବାକୁ ଆସିଥିଲୁ। ଆମକୁ 26/6/2026ରେ ଗୋଟେ ଯେତେକ SIR ରେ ଡିଲିସନ ହେଇଛି, ତାଙ୍କର ପାଞ୍ଚଟା କ୍ୟାଟେଗୋରୀ ଅଛି, କେତେ ଡେଥ୍, ସିଫ୍ଟେଡ୍ ଆଉ ନଟ୍ ରେସ୍ପଣ୍ଡେଡ୍ ହେଲା। ତ ଆମକୁ ଯୋଉ PDF ଦେଇଥିଲେ, ତାହିଁରେ ଆମେ ଆମର ହୋମୱାର୍କ କଲା ପରେ 21,477 ଭୋଟର କଟିଥିଲା। ମାତ୍ର ଆଜି ଯୋଉ ଦେଇଛନ୍ତି ତାଙ୍କମାନେ ଯୋଉ ଆମକୁ ନମ୍ବର 20,428। ତ ସେଇ ବିଷୟରେ ମୁଁ କ୍ୱେଶ୍ଚନ ପଚାରିଲି, ମାତ୍ର ସବ୍ କଲେକ୍ଟର ସାର୍ କହିଲେ ଯେ ଆପଣଙ୍କୁ ଯୋଉ ଚିଠି ଦିଆହେଇଥିଲା, ଆଜି ଭିତରେ ଆଉ ଥରେ ସଂଶୋଧନ ହେଇଛି ବୋଲି। ତ ମୋର ଗୋଟେ କ୍ୱେଶ୍ଚନ, ମାନେ ମୋର ଗୋଟେ ଅନୁରୋଧ, SIR ବିଷୟରେ ତ ଆମେ କିଛି କ୍ୱେଶ୍ଚନ କରୁନୁ। ଯେମିତି ପ୍ରୋସେସଟା ଠିକରେ ଚାଲିବା କଥା ଚାଲୁଛି, ଚାଲିବ, ଆମେ ସହଯୋଗ କରିବୁ। ଯୋଉ ଦିନ ତାଙ୍କେ ଫ୍ରିଜ୍ କରିଦେବେ, ମନେ କରନ୍ତୁ ଆଜି ଆମକୁ ଡ୍ରାଫ୍ଟ କଲେ, ଡ୍ରାଫ୍ଟ କପି ଦେଲେ ଯୋଉ ଡିଲିଟେଡ୍ ଭୋଟର୍ସ ମାନଙ୍କର, ଆଜିଠୁ ଆପଣମାନେ ସେଇଟାରେ ଆଉ କିଛି ଚେଞ୍ଜ କରିବାକୁ ହବନି। ମାନେ କଣ ପାଇଁ ବୋଇଲେ ଆମେ ଆମର ହୋମୱାର୍କ କରିବୁ, ଟାଇମ ୱେଷ୍ଟ ହବ। ତାପରେ ଯଦି 20,428ଟା ଆଉ ଥରେ 23,000 ହେଇଯିବ, it is a problem for us. So ମୁଁ ରିକ୍ୱେଷ୍ଟ କଲି ଯେ ଏଇଟା ଫ୍ରିଜ୍ କରିକି ଆମମାନଙ୍କୁ ହେଲ୍ପ କରନ୍ତୁ, ଯେମିତି ଡବଲ ୱାର୍କ ନ ହବ ଆମର।
ଚନ୍ଦ୍ରମୋହନ ସାହୁ, ବ୍ରହ୍ମପୁର ବିଜେଡି ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଚ୍ଛା, ଏବେ ଯୋଉ ଆଜିର ବୈଠକରେ ଯୋଉ ଆସିଲା SIR ସମ୍ବନ୍ଧୀୟ ଅଭିଯୋଗ ଆଉ ଜାଣିବା ପାଇଁ ମିଳି। ବର୍ତ୍ତମାନ ମୁଁ ଯାହା ଦେଖିଲି, ଗୋଟେ ଗୋଟେ EPIC ନମ୍ବରରେ ଆଠ ଜଣଙ୍କ ବାହାରୁଛନ୍ତି ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ, ଯୋଉଟାକି ପୂର୍ବରୁ ଥିଲା ବ୍ରହ୍ମପୁରରେ, ଗୋପାଳପୁର, ଚିକିଟିରେ ଅଛି ଆଉ ଦିଗପହଣ୍ଡିରେ ବି ଅଛି। ସେଗୁଡ଼ାକ EPIC number ଯାହା ସେପଟେ ଅଛି, ଯେହେତୁ ଆମେ ଜାଣିପାରୁନୁ। ମୁଁ ପ୍ରମାଣ କଲି, ସେମ୍ ଜିନିଷ, ସେମ୍ EPIC ନମ୍ବରରେ ଆଠ ଲୋକ, ଛଅ ଲୋକ ଅଛନ୍ତି। ସେ ବିଷୟରେ ଏଇଟା ଯଦି ଆପଣ ସଂଶୋଧନ କରିବେ, ବାର କୋଡଟା ଦେବାର କିଛି ଆବଶ୍ୟକ ନଥିଲା। ବାର କୋଡ ଦେଲେ ଯୋଉଟାକି ଆମେ ସରକାର ସ୍ୱୀକୃତି ପ୍ରାପ୍ତ EPIC number ହେଲେ ଭାବିଦେଲୁ। ସେ ସ୍ୱୀକୃତି ପ୍ରାପ୍ତରେ ଜଣଙ୍କ EPIC ନମ୍ବରରେ ଆଠ ଲୋକ ବାହାରୁଛନ୍ତି। ତା ପାଇଁ ସଂଶୋଧନ କରିକି ନୂଆ ସଂଶୋଧନ ପୁସ୍ତିକା ପ୍ରସ୍ତୁତ କରନ୍ତୁ ଆଉ ବ୍ୟକ୍ତିଗତ ଭାବରେ କିଛି ସମୟ ଟାଇମ୍ ଦିଅନ୍ତୁ, ଏକ୍ସଟ୍ରା ଟାଇମ୍। ଯେହେତୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଏବେ ତିନି ଭାଗ ହେଇଯାଇଛି, ଯୋଉଟା 75 ଆଗେ ଥିଲା, ବର୍ତ୍ତମାନ ଗୋପାଳପୁର, ଦିଗପହଣ୍ଡିରେ ମିଶିକିରି ଅଛି। ଆଉ କିଛି ଏକ୍ସଟ୍ରା ଟାଇମ୍ ଦେଲେ ଲୋକମାନଙ୍କୁ ସୁବିଧା ହବ, ନିରପେକ୍ଷ ଆଉ ଯୋଉଟା ଆଉ ପ୍ରକୃତ ଭୋଟର ମାନେ ବଞ୍ଚିତ ନାଁରେ ଲିଷ୍ଟରେ ରହିବେ।
ଏହି ଅବସରରେ ରାଜନୈତିକ ଦଳର ପ୍ରତିନିଧିମାନେ ଭୋଟର ତାଲିକା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଓ ଅଭିଯୋଗ ଉଠାଇଥିଲେ। ସେଗୁଡ଼ିକର ଶୀଘ୍ର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ସ୍ୱଚ୍ଛ ଓ ତ୍ରୁଟିମୁକ୍ତ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଏହି ପ୍ରକ୍ରିୟାରେ ସମସ୍ତ ଭୋଟର ଏବଂ ରାଜନୈତିକ ଦଳର ସକ୍ରିୟ ସହଯୋଗ ଲୋଡ଼ା ବୋଲି ପ୍ରଶାସନ ଆହ୍ୱାନ କରିଛନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।